ଗଞ୍ଜାମ ଜିଲ୍ଲାର ରାମଚନ୍ଦ୍ର ପଣ୍ଡା ସେ ନିଜର ରାଜନୀତି ଉପରେ ଏକ ବହି ଲେଖିଛନ୍ତି। ଏହି ବହିରେ ସେ ନିଜର ରାଜନୀତି ଉପରେ ଲେଖିବା ସହ ସେ ଉପବାଚସ୍ପତି ଥିବା ସମୟରେ କିଭଳି ଓ କାହିଁକି ଇସ୍ତଫା ଦେଇଥିଲେ, କିଭଳି ମଦ ମାଫିଆ ଓ କିଛି ଏନ୍ଜିଓ ପାଇଁ 2004ରେ ପରାଜୟ ହୋଇଥିଲେ, ତାହା ମଧ୍ୟ ଲେଖିଛନ୍ତି।
ନିଜ କଥାରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କର ଜୀବନ କାହାଣୀ। ନିଜ ଜୀବନ ରାଜନୈତିକ ଅଭିଜ୍ଞତାକୁ ପୁସ୍ତକରେ ସ୍ଥାନିତ କରିଛନ୍ତି ଏହି ପୁରୁଖା ରାଜନେତା। 1947ରେ ଜନ୍ମଗ୍ରହଣ କରିଥିବା ରାମଚନ୍ଦ୍ର ପଣ୍ଡା 1971ରେ ଚାଷୀ ଓ ପ୍ରଦୂଷଣ ମୁକ୍ତ ସମାଜ ପାଇଁ ଆନ୍ଦୋଳନ କରି ଜେଲ୍ ଯାଆନ୍ତି। ପରବର୍ତ୍ତୀ ସମୟରେ ସେ ସମାଜବାଦୀ ପାର୍ଟି ଜରିଆରେ ରାଜନୀତିରେ ପାଦ ଦିଅନ୍ତି।
ମୁଁ ବି କିଛି ଶ୍ରମିକ ସଂଗଠନର ନେତୃତ୍ୱ ନେଇଥିଲି। ଲବଣ କ୍ଷେତ୍ର କର୍ମଚାରୀ ସଂଘ କୁହନ୍ତୁ ବା ଚାଷୀ ୟୁନିୟନ କଥା କୁହନ୍ତୁ ବା ସବସିକ୍ୱେଣ୍ଟଲି ଆଇଆର୍ଇ କର୍ମଚାରୀ ସଂଘ କଥା କୁହନ୍ତୁ, ଏଭଳି କିଛି ୟୁନିୟନ ମଧ୍ୟ ଆମେ ସେତେବେଳେ ଚଳାଉଥିଲୁ।
ସମାଜବାଦୀ ପାର୍ଟିରୁ ଜନତା ଦଳ, ଜନତା ଦଳରୁ ବିଜେପିରେ ଯୋଗ ଦିଅନ୍ତି ରାମଚନ୍ଦ୍ର। 2000ରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ ବିଜୟ ହେବା ପରେ ଉପବାଚସ୍ପତି ହୁଅନ୍ତି ଆଉ ନିଜ ପଦରୁ ତିନି ତିନି ଥର ଇସ୍ତଫା ଦିଅନ୍ତି। 2004 ନିର୍ବାଚନରେ ପରାଜୟ ବରଣ କରିଥିବା ଏହି ରାଜନେତା 2009ରେ ବ୍ରହ୍ମପୁର ବିଧାନସଭା ଆସନରୁ ଲଢ଼ିଥିଲେ। 2014ରେ ବିଜେପି ଟିକେଟରୁ ବ୍ରହ୍ମପୁର ସାଂସଦ ଭାବରେ ଲଢ଼େଇ କରିଥିବା ରାମଚନ୍ଦ୍ର ପଣ୍ଡା ପରେ ବିଜେଡିରେ ଯୋଗ ଦିଅନ୍ତି।
ଏ ବହିଟା ଲେଖିବା ପାଇଁ ମୋତେ ଆକ୍ଚୁଆଲି ଏଇ ଯେଉଁ ପ୍ଲାନିଂ ବୋର୍ଡ଼ ମେମ୍ବର ରହିଲି, କିଛି କିଛି ପୁରୁଣା କାଗଜ ବହୁତ ପାଖରେ ଥିଲା, କେଉଁଟା ନଥିଲା, ତାକୁ ଟିକେ ଟିକେ ଯାହା ଥିଲା ତାକୁ ଆଧାର କରିକିରି ଏ ବହିଟା ଲେଖିଛି। ଏ ପୁସ୍ତକର କେବଳ କିଛି ଅନୁଭୂତି ଏବଂ ଅନୁଭବକୁ ସାକାର କରିକିରି, ପାଥେୟ କରିକିରି ମୁଁ ଗୋଟେ ରଚନା ଦେଇଛି।
ରାମଚନ୍ଦ୍ର ପଣ୍ଡା ତାଙ୍କର ଏହି ପୁସ୍ତକରେ ରାଜନୈତିକ ଜୀବନ କାହାଣୀ ସହିତ ତାଙ୍କର ବାସ୍ତବ ଜୀବନର ଚିତ୍ର ଓ ଚରିତ୍ରକୁ ରଚନା କରିଛନ୍ତି। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।